ସରକାରୀ ଯୋଜନାର ଅପପୁଷ୍ଟି ଦାଉରୁ ରକ୍ଷା ପାଇଁ ଅଙ୍ଗନବାଡ଼ିମାନଙ୍କରେ ଗର୍ଭବତୀ, ପ୍ରସୂତି ମା ଓ କୋମଳମତି ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଅଣ୍ଡା ଯୋଗାଇ ଦିଆଯାଉଥିବା ବେଳେ ଏହି ଯୋଜନାକୁ କାର୍ଯ୍ୟକ୍ଷମ କରିବା ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କର ଦାୟିତ୍ୱହୀନତା ପାଇଁ ବହୁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ଯୋଗାଇ ଦିଆଯାଇ ନପାରେ ସରକାରଙ୍କ ଯୋଜନାକୁ ବିଫଳ କରାଯାଇଥିବା ଦେଖାଯାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ। ଏଠାରେ ଅଙ୍ଗନବାଡ଼ି କର୍ମୀ ଓ ସ୍ଥାନୀୟ ୱାର୍ଡ ମେମ୍ବରଙ୍କ ମଧ୍ୟରେ ମତାନ୍ତରକୁ ନେଇ ଦୀର୍ଘ 2 ମାସ ହେବ ଉକ୍ତ କେନ୍ଦ୍ରର 4 ଗର୍ଭବତୀ, 9 ପ୍ରସୂତି ମା ଓ 35 କୋମଳମତି ଶିଶୁ ଅଣ୍ଡା ପାଇବାରୁ ବଞ୍ଚିତ ହୋଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। କେନ୍ଦ୍ରର କର୍ମୀ ଶ୍ରୀମତୀ ୱାର୍ଡ ସଭ୍ୟା ମାସିକା ଟଙ୍କା ଉଠାଣ ଫର୍ମରେ ଦସ୍ତଖତ ମାରୁନଥିବାରୁ ଉକ୍ତ ଯୋଜନାରେ ଆସୁଥିବା ଟଙ୍କାକୁ ଉଠାଇ ନ ପାରିବାରୁ ଅଣ୍ଡା ବଣ୍ଟନ କରିପାରୁନଥିବା ସହ ଟଙ୍କା ଉଠାଣ ଫର୍ମରେ ଦସ୍ତଖତ ମାରିବା ପାଇଁ ୱାର୍ଡ ସଭ୍ୟା ବିଭିନ୍ନ ସମୟରେ ଅଧିକ ଅର୍ଥ ଲାଞ୍ଚ ମାଗୁଥିବା ନେଇ ଅଭିଯୋଗ କରିଥିଲେ। ଅପରପକ୍ଷରେ ୱାର୍ଡ ସଭ୍ୟା ସୁମିତ୍ରା ରାଣୀ ଜେନା ଅଙ୍ଗନବାଡ଼ି କର୍ମୀଙ୍କୁ ଲାଞ୍ଚ ମାଗିଥିବା କଥା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି ପ୍ରକାଶ କରିବା ସହ କେବେ ହେଲେ ଦସ୍ତଖତ ମାରିବା ପାଇଁ କର୍ମୀଙ୍କୁ ଲାଞ୍ଚ ମାଗନ୍ତି ନାହିଁ ବୋଲି ପ୍ରକାଶ କରିଥିଲେ।
ଆଜ୍ଞା ଶୁଣନ୍ତୁ, ଆପଣଙ୍କୁ ବି ଆମର ଅଙ୍ଗନବାଡ଼ି ଦିଦି କହିଲେ ଯେ ମୋତେ ଡିସେମ୍ବର 27 ତାରିଖରେ ସିଏ ଡାକିଲେ ଅଣ୍ଡା ପାଇଁ ସିଗ୍ନେଚର୍ ମାରିତେ, ଯେ ବ୍ୟାଙ୍କକୁ ଡାକିଲେ। ତେଣୁ ଯେହେତୁ ସେଦିନ ମୋର ଛାତ ପଡ଼ୁଥିଲା, ସ୍ୱାମୀ ଘରେ ନଥିଲେ, ଲୋକ ବାକ ମୋର ଖାଇବେ, 20-30 ଲୋକ ଖାଇବେ। ତେଣୁ ସେଦିନ ଆମେ ଅଙ୍ଗନବାଡ଼ି ଦିଦିକୁ କହିଲୁ ଯେ 27 ତାରିଖ ଆମେ ଯାଇପାରିବାନି, 28 ତାରିଖ ଦିନକୁ ଯିବ, ପଇସା ଉଠେଇଦେବା। ତେଣୁ ଅଙ୍ଗନବାଡ଼ି ଦିଦି ଆଉ 28 ତାରିଖ ଦିନ ଆସିଲେନି କି ମୋତେ ଫୋନ୍ ଫାନ୍ କିଛି କଲେନି। ଆଉ ଏଇ ସେ ଯେଉଁ କଥାଟା କହୁଛନ୍ତି ଯେ ମାନେ ସେ ଯେଉଁ ପଇସା ଉଠିତେ ଯାଉଛି, ପଇସା ଦେଉଛନ୍ତି, ସେ ପୁରା ଭିତ୍ତିହୀନ। ଏଟା ପୁରା ରାଜନୈତିକ ଚାପ ତାଙ୍କ ଉପରେ ପକାଯାଇଛି, ଏଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ସେ କମିଟିର ଜଣେଇ ପାରିଥାନ୍ତେ ନା, ଯଦି ମୁଁ ପଇସା ମାଗୁଛି କମିଟିର ଜଣେଇ ପାରିଥାନ୍ତେ, ଗ୍ରାମର ଭାଇମାନଙ୍କୁ ଜଣେଇ ପାରିଥାନ୍ତେ। ଦୀର୍ଘ 5 ବର୍ଷ ମୁଁ କମ୍ପ୍ଲେନ୍ ନାହିଁ, 15 ଦିନ ଅଛି ମୋର କ୍ଷମତା ସରିବାକୁ, କ'ଣ ସବୁ ଅସୁବିଧା ଜଣ କରିବ?
ମୋର କହିବା କଥା ହେଉଛି ଯେ ଯେତେବେଳେ ବି ଅଣ୍ଡା ଯେଉଁ ପ୍ରତି ମାସ ଦିଆଯାଉଛି, କେଉଁ ମାସ ଛୁଟି ଦିନ ବାଦ ଯାହା ଯେତକ ମିଳିବା କଥା ମିଳୁଥିଲା। ତ ବର୍ତ୍ତମାନ ସେଇଟା ଶୁଣିବା ପାଇଁ ମିଳୁଛି ଯେ ଅଣ୍ଡା ଦିଦି କ'ଣ ପାଇଁ ମିଳୁନି ନା ସେ ୱାର୍ଡ଼ ମେମ୍ବର ପଇସା ମାଗୁଛନ୍ତି କି ପଇସା ନେଉଛନ୍ତି, ଏଭଳିଆ ଘଟଣା ଯେଉଁଟାକି ବର୍ତ୍ତମାନ ବି ମୋ ଭାଇମାନେ 2 ଜଣ କହିଲେ। ତ ସିଏ ଦୋଷ ଦେଉଛନ୍ତି ୱାର୍ଡ଼ ମେମ୍ବରକୁ, ୱାର୍ଡ଼ ମେମ୍ବର କହୁଛନ୍ତି ଯେ ଏଇଟା ସବୁ ମୂଲ୍ୟହୀନ, ଭିତ୍ତିହୀନ। ତେଣୁ ୟାର ଉଚ୍ଚସ୍ତରୀୟ ତଦନ୍ତ କରିକି ମାନେ ଯାହା ପଦକ୍ଷେପ ନେବେ।
ଅଭିଯୋଗ ସାର୍, 2 ମାସ ହେଲା ମୁଁ ଅଣ୍ଡା ବାଣ୍ଟିନି, THR ଅଣ୍ଡା ବି ବାଣ୍ଟିନି କି ଗରମ ରନ୍ଧା ଅଣ୍ଡା ବି ବାଣ୍ଟିନି। କ'ଣ ପାଇଁ ମାନେ ଆମର ୱାର୍ଡ଼ ମେମ୍ବର ଆଉ ଅଙ୍ଗନବାଡ଼ିର ଜଏଣ୍ଟ ଆକାଉଣ୍ଟ ଖୋଲା ହେଇଛି, ସିଏ ବ୍ୟାଙ୍କକୁ ଯାଉନାହାନ୍ତି ଦସ୍ତଖତ ମାରିତେ, ମୁଁ ପଇସା ଉଠେଇ ପାରୁନି, ସେଇଥିପାଇଁ ମୁଁ ଅଣ୍ଡା ବାଣ୍ଟି ପାରୁନି। ଅଭିଯୋଗ ମାନେ ସାର୍, ସିଏ 3 ମାସକୁ 4 ମାସକୁ ତ ବେଳେ ପଇସା SNPକୁ ଲାଗେ, ସେଇନ ବି ସିଏ ପଇସା ନିଅନ୍ତି। ଯେବେ ବି ଯେତେ ମୁଁ ଯଦି ଅଧିକା ପଇସା ଉଠେଇଛି, ସେ ଅଧିକା ଟଙ୍କା ନେବେ। ଏତେ ପଇସା କିସ ପାଇଁ ଉଠେଇଲୁ? କ'ଣ ଚାହୁଁଛି ମାନେ ସିଏ ପଇସା ପତ୍ର ଉଠେଇଦେଲେ ମୁଁ THR ଅଣ୍ଡା କି ଆଉ ଏଇ ଯେ ଗରମ ରନ୍ଧା ଅଣ୍ଡା ବାଣ୍ଟି ଦେମି ଛୁଆମାନଙ୍କୁ। ଆଉ
ଅଭିଯୋଗ ଚାକିରି କରିଛନ୍ତି ଆଜ୍ଞା ଅଙ୍ଗନବାଡ଼ି ଦିଦି, ଆମେ ଯାହା ବି ଅଭିଯୋଗ ଜଣାଇବା କାହାକୁ କହିବା? ଅଙ୍ଗନବାଡ଼ି ଦିଦିଙ୍କୁ। ତାଙ୍କର ଅଣ୍ଡା ଦେବା ଦାୟିତ୍ୱ ତାଙ୍କର, ଆଉ ସିଏ କି ଭଳିଆ ଆଣିବେ କି ଭଳିଆ ଦେବେ ତାଙ୍କ ଦାୟିତ୍ୱ ସେଇଟା। ସିଏ ଦାୟିତ୍ୱ ତୁଲେଇ ପାରିବେନି ତ ଆମେ ସେଠି କି କରିବା?
ଗାର୍ଡ଼ିଆନ୍ ହିସାବରେ ଆମେ କହିବୁ ତ ଏଇଟା ଦୁଃଖଦ ବିଷୟ। ଆମ ଗାଁରେ ଅଙ୍ଗନବାଡ଼ିରୁ ଆମେ ଆମ ପିଲାମାନେ ଯେଉଁ ସୁବିଧା ସୁଯୋଗ ପାଇବା କଥା ସେଥିରୁ ବଞ୍ଚିତ ହେଉଛନ୍ତି। ତ ଏହାର ସତ୍ୟତା କ'ଣ ଆମେ ତ ଜାଣିନୁ। ଅଙ୍ଗନବାଡ଼ି କର୍ମୀ କହିବା ଅନୁସାରେ ସିଏ ୱାର୍ଡ଼ ମେମ୍ବରକୁ ଦୋଷ ଦେଉଛନ୍ତି, ୱାର୍ଡ଼ ମେମ୍ବର କହୁଛନ୍ତି ଆମର କିଛି ଦୋଷ ନାହିଁ।
ରାସଗୋବିନ୍ଦପୁରରୁ ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।